ଆଜି ମୁଁ ଗୋଟେ short movie This Is How You ଡାଏକୁ explain କରିବି। ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଅନ୍ କରନ୍ତୁ। Now let's roll the intro. ଏହି ସର୍ଟ ମୁଭିରେ 5 ଜଣଙ୍କ ଡେଥ୍କୁ ଦେଖାଯାଇଛି। ଫାର୍ଷ୍ଟରେ ଗୋଟେ ଝିଅ ଜଗିଂ କରି ଫେରିଲା ବେଳେ ରାସ୍ତା କଡ଼ରେ ଗୋଟେ ମେସିନ୍କୁ ଦେଖେ, ଯାହାକି ପ୍ରେଡିକ୍ଟ କରିବ ଯେ ଜଣେ କିପରି ମରିବ। ସେଥିରେ କଏନ୍ ପକାଇବାକୁ ହୁଏ। ଝିଅଟି ପ୍ରଥମେ ସନ୍ଦେହ କରେ ଯେ ଏହି ମେସିନ୍ଟିକୁ କିଏ ମଜାକ କରି ରଖିଦେଇଛି। ସେ ଗୋଟେ କଏନ୍ ପକାଏ ଆଉ ଆଙ୍ଗୁଠି ରଖିବା ଜାଗାରେ ଆଙ୍ଗୁଠିକୁ ରଖେ। ତାପରେ ସେ ଲିଭରକୁ ଟାଣି ମେସିନ୍କୁ ଅନ୍ କରେ। ପରେ ଗୋଟେ ନିଡିଲ୍ ଦ୍ୱାରା ତା ଆଙ୍ଗୁଠିରୁ କିଛି ରକ୍ତ ନିଆଯାଏ ଆଉ କିଛି ସମୟ ପରେ ଗୋଟେ କାର୍ଡ଼ ବାହାରେ। ସେଥିରେ ଲେଖା ହୋଇଥିଲା ଯେ ଓଲ୍ଡ ଏଜ୍। ସେ ଖୁସି ହୋଇ ତା କାନରେ ଇୟରଫୋନ୍ ଲଗାଇ ରାସ୍ତାର ଆରପଟକୁ ଯିବାକୁ ଲାଗେ। ହଠାତ୍ ତାକୁ ଗୋଟେ କାର୍ ଧକ୍କା କରେ, ଯେଉଁଥିରେ ସେ ମରିଯାଏ। ସେ କାର୍କୁ ଗୋଟେ ବୁଢ଼ା ଲୋକ ଚଲାଉଥିଲା। ତା ଅର୍ଥ ଝିଅଟି ମେସିନ୍ର ପ୍ରେଡିକ୍ସନ୍କୁ ଭୁଲ ବୁଝିଥିଲା। ସେକେଣ୍ଡରେ ଗୋଟେ ଟେନିସ୍ ପ୍ଲେୟରକୁ ଦେଖାଏ। ତାକୁ ସେଇ ମେସିନ୍ରୁ ମିଳିଥିବା କାର୍ଡ଼ରେ ପାରାସୁଟ୍ ଫେଲୁଅର୍ ଲେଖା ହୋଇଥିଲା। ସେ ତେଣୁ ଭାବେ ଯେ ସେ କେବେ ବି ପାରାଗ୍ଲାଇଡ଼ିଂ କରିବନି। ସେ ଟେନିସ୍ କୋର୍ଟରେ ସେହି କାର୍ଡ଼କୁ ନେଇ ଚିନ୍ତିତ ଥିଲାବେଳେ ତା ପାଖକୁ ତା ସାଙ୍ଗ ଆସି ତାର ହାଲଚାଲ ପଚାରେ। ସେହି ସମୟରେ ଉପରୁ ଏକ ପାରାସୁଟ୍ ବ୍ୟାଗ୍ ଆସି ତା ଉପରେ ପଡ଼େ ଆଉ ସେଠାରେ ତାର ମୃତ୍ୟୁ ହୋଇଯାଏ। ଥର୍ଡ଼ରେ ଗୋଟେ ଯୁବକକୁ ଦେଖାଏ। ତାକୁ ମିଳିଥିବା କାର୍ଡ଼ରେ ହଟ୍ ଗାର୍ଲ ଲେଖା ହୋଇଥାଏ। ତେଣୁ ସେ ଭାବେ ଯେ ତାକୁ ସୁନ୍ଦରୀ ଝିଅଙ୍କ ଠାରୁ ଦୂରେଇ ରହିବାକୁ ପଡ଼ିବ। ସେ ଗୋଟେ ବିଚ୍କୁ ଯାଏ, ଯେଉଁ ବିଚ୍ଟି ପୁରା ଖାଲି ଥିଲା। ସେଠାକୁ ଗୋଟେ ଝିଅ ଆସେ ଆଉ ତାକୁ ତା ପିଠିରେ ସନସ୍କ୍ରିନ୍ ଲୋସନ୍ ଲଗାଇବାକୁ ହେଲ୍ପ କରିବାକୁ କୁହେ। କିନ୍ତୁ ସେ ସେହି କାର୍ଡ଼ ବିଷୟରେ ଭାବି ମନା କରିଦିଏ ଆଉ ସେଠୁ ଉଠି ଚାଲିଯାଏ। କିଛି ପାଉଣ୍ଡ ଗଲା ପରେ ତାକୁ ଏକ ଝିଅ, ଯାହା ଦେହରେ ନିଆଁ ଲାଗିଥିଲା, ଆସି ଧକ୍କା ହୁଏ, ଯାହାଫଳରେ ସେ ଦୁହେଁ ଜଳି ମରିଯାଆନ୍ତି। ଏହା ଥିଲା ହଟ୍ ଗାର୍ଲର ପ୍ରକୃତ ମିନିଂ। ଫୋର୍ଥରେ ଗୋଟେ ଝିଅକୁ ଦେଖାଏ, ଯାହାକୁ କାର୍ଡ଼ରେ ଟାଇମ୍ ଟ୍ରାଭେଲ୍ ଲେଖା ମିଳେ। ସେ ଘରକୁ ଫେରି ତା ସାଙ୍ଗକୁ କୁହେ ଯେ ସେ ଟାଇମ୍ ଟ୍ରାଭେଲ୍ କରିବ। କିନ୍ତୁ ତା ସାଙ୍ଗ ତାକୁ ବିଶ୍ୱାସ କରେ ନାହିଁ ଆଉ କୁହେ ଯେ ସେ ବେଶୀ ଭାବି ନେଉଛି, ଏମିତି ପସିବୁଲ୍ ନୁହଁ। ସେ ହାତରେ ଗୋଟେ ଘଣ୍ଟା ଧରିଥିଲା, ତେଣୁ ସେ ବିରକ୍ତ ହୋଇ ତାକୁ ଫୋପାଡ଼ି ଦିଏ। ସେ ଘଣ୍ଟାଟି ଯାଇ ସେ ଝିଅର ମୁଣ୍ଡରେ ବାଜେ, ଯାହାଫଳରେ ସେ ଝିଅଟି ତଳେ ପଡ଼ିଯାଏ। କିଛି ସମୟ ପରେ ସେ ହଠାତ୍ ଗାୟବ ହୋଇଯାଏ। ସେ ଯାଇ ୱାର୍ଲଡ ୱାର୍ ସମୟରେ ପହଞ୍ଚେ। ସେଠି ଗନ୍ ସୁଟିଂ ଚାଲୁଥାଏ ଆଉ ଗୁଳି ଆସି ସେ ଝିଅ ଦେହରେ ବାଜେ ଆଉ ସେ ମରିଯାଏ। ଫିଫ୍ଥ ବା ଶେଷରେ ଗୋଟେ ଲୋକକୁ ଦେଖାଏ। ତାକୁ ମିଳିଥିବା କାର୍ଡ଼ରେ ବିୟର ଲେଖା ହୋଇଥିଲା। ସେ ବିୟର ଭଳି ଦେଖାଯାଉଥିବା ବା ଲେଖା ହୋଇଥିବା ଜିନିଷକୁ ଆଭଏଡ଼ କରିବାକୁ ଲାଗେ। ସେ ତା'ର ହନି ଡବା, ଯେଉଁଟାକି ବିୟର ଭଳି ଦେଖାଯାଉଥିଲା, ତାକୁ ବ୍ୟବହାର କରେ ନାହିଁ ଆଉ ବିୟର ପିଇବା ବି ବନ୍ଦ କରିଦିଏ। ତାପରେ ତା ପାଖକୁ ତା ଝିଅ ଆସେ ଆଉ ଜଙ୍ଗଲକୁ କ୍ୟାମ୍ପିଂ କରିବାକୁ ଯିବାକୁ କୁହେ। ସେ ଭାବେ ଯେ ଜଙ୍ଗଲରେ ତ ଭାଲୁ ଥିବ, ତେଣୁ ସେ ଜଙ୍ଗଲ ଯିବାକୁ ବି ମନା କରେ। କିନ୍ତୁ ଝିଅ ବାଧ୍ୟ କରିବାରୁ ସେ ରାଜି ହୋଇଯାଏ ଆଉ କୁହେ ଯେ ସେ ଜଙ୍ଗଲର ବେଶୀ ଭିତରକୁ ଯିବେ ନାହିଁ। ତାପରେ ସେମାନେ ଜଙ୍ଗଲକୁ କ୍ୟାମ୍ପିଂ କରିବାକୁ ଯାଆନ୍ତି। ଚାଲୁ ଚାଲୁ ସେମାନେ ବେଶୀ ଭିତରକୁ ଚାଲିଯାଆନ୍ତି। କିନ୍ତୁ ଲୋକଟି ରାତି ସାରା ଶୋଇପାରେ ନାହିଁ। ସେ ତା ପାଖରେ ଏକ ଆକ୍ସ ଧରି ରାତି ସାରା ଚାହିଁ ରୁହେ। ସେ ରାତି ସାରା ଦେଖେ ଆଉ ସକାଳୁ ଉଠେ ଯେ ସେ ସୁରକ୍ଷିତ ଅଛି ଆଉ ପାଖରେ କୌଣସି ବି ଭାଲୁ ନାହାନ୍ତି। ସେ ଘରକୁ ଫେରେ ଆଉ ତା ନର୍ମାଲ ଜୀବନ ବଞ୍ଚିବାକୁ ଲାଗେ। ସେ ଭାବେ ଯେ ସେ କାର୍ଡ଼ରେ ଯାହା ଲେଖା ହେଉଥିଲା ତାହା ମିଛ। ଏମିତି ଦିନ ଅଫିସରେ ତା କଲିଗ ସହ କଥା ହେଉଥିବା ବେଳେ ପଛପଟେ ଥିବା ଏକ ଡଷ୍ଟବିନ୍ରୁ ଏକ ଭାଲୁ ବାହାରି ତାକୁ ଧରିନିଏ ଆଉ ମାରିଦିଏ। ଆଉ ଏଠି ମୁଭିଟି ଶେଷ ହୋଇଯାଏ। ଏଇ ଥିଲା ପୁରା ମୁଭିର କାହାଣୀ। ସବୁ ଷ୍ଟୋରି ଗୁଡ଼ିକ ଭଲ ଲାଗିଲା, କିନ୍ତୁ ନିଜ ମୃତ୍ୟୁ ବିଷୟରେ ଜାଣିବାଟା ବହୁତ ଖରାପ, ଯାହାଫଳରେ ଲାଇଫଟା ପୁରା ବିଗିଡ଼ିଯାଏ। ଯାହା ବି ହେଲେ ସବୁ କୋଇନ୍ସିଡେନ୍ସ ଭଳି ଲାଗୁଥିଲା। ଶେଷରେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ ଆଉ ଭିଡ଼ିଓଟି ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।